ଦଶରଥପୁର ବ୍ଲକ ବିରିପଟା ପଞ୍ଚାୟତ ସବୁବେଳେ କିଛି ନା କିଛି ଠକିକୁ ନେଇ ବିବାଦ ଘେରରେ ରହୁଥିବା ବେଳେ ବର୍ତ୍ତମାନ ଏକ ସାଂଘାତିକ ଅଭିଯୋଗ ଦଶରଥପୁର ବ୍ଲକରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ଏଥର କିନ୍ତୁ ହୋଇଥିବା ଘୋଟାଲା ସିଧାସଳଖ ସରପଞ୍ଚଙ୍କୁ ଟାଣି ଆଣିଛି ବିବାଦ ଘେରକୁ। ହୋଇଥିବା ଅଭିଯୋଗ ଅନୁଯାୟୀ ବିରିପଟା ପଞ୍ଚାୟତ ସାନକୁଆଁଲ ଗ୍ରାମର ପାକି ଜେନାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ଥିବାବେଳେ ପାକି ଜେନାଙ୍କ ଦୁର୍ଭାଗ୍ୟବଶତଃ ମୃତ୍ୟୁ ହୋଇଥିଲା, ଯାହାପରେ ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ପୁଅ ତାପସ ଜେନାଙ୍କୁ ଘର ଦେଇଥିଲା ପ୍ରଶାସନ। କିନ୍ତୁ ଘର ଆରମ୍ଭ କରିବାର ଦୀର୍ଘଦିନ ପରେ ମଧ୍ୟ ବିଲ୍ ପାସ୍ ନ ହେବାରୁ ବାରମ୍ବାର ସରପଞ୍ଚଙ୍କ ପାଖକୁ ଦୌଡ଼ିଥିଲେ ତାପସ। ପରେ ପରେ ଅଧିକ ଖୋଲତାଡ଼ ହେବା ପରେ ସାମ୍ନାକୁ ଆସିଥିଲା ସତ୍ୟତା। ଟଙ୍କା ହିତାଧିକାରୀଙ୍କ ଖାତାକୁ ନ ଯାଇ ଅନ୍ୟ ଜଣେ ବ୍ୟକ୍ତିଙ୍କ ଖାତାକୁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାପସଙ୍କ ଘର ଜିଓଟ୍ୟାଗ୍ କରାଯିବା ପରେ କିଭଳି ଅନ୍ୟ ଜଣଙ୍କ ଖାତାକୁ ଗଲା ଟଙ୍କା? ସରପଞ୍ଚ ତାପସଙ୍କ କଥାକୁ ଅଣଦେଖା କରୁଥିଲେ କାହିଁକି? ତାପସଙ୍କ ଅଭିଯୋଗ ମୁତାବକ ବର୍ତ୍ତମାନ ସରପଞ୍ଚ ମନୋରଞ୍ଜନ ଦାସ ଏବଂ ତାଙ୍କ ସହଯୋଗୀ ଏହି ଘଟଣାକୁ ଦବେଇ ଦେବାକୁ ତାପସଙ୍କ ଉପରେ ବିଭିନ୍ନ ବାଟରେ ଚାପ ପକାଇବା ସହିତ ତାଙ୍କ କଥାରେ ନ ରହିଲେ ଗାଁରୁ ବାଛନ୍ଦ କରିବା ପାଇଁ ଗାଁର କିଛି କୁଜି ନେତାଙ୍କ ସହାୟତା ନେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ତାପସ ଜେନା। ଦଶରଥପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତାପସ ଜେନା।
କ'ଣ ସମସ୍ୟା ହେଇଛି?
ଇନ୍ଦିରାବାସ ପଇସା ମୋ ଆକାଉଣ୍ଟକୁ ପଇସା ଆସୁନି। ଘର କରି ପିନ୍ ପର୍ଯ୍ୟନ୍ତ ମୁଁ କାମ ନେଇଛି, ମୋ ଆକାଉଣ୍ଟରେ କୌଣସି ପଇସା ଆସୁନି। ବାସ ବୋଉଙ୍କ ନାଁରେ ଥିଲା। ସରପଞ୍ଚ କଥା ଅନୁସାରେ ମୁଁ କାମ କଲି। ଆଉ କହିଲେ ଯେ ମୋର ଗାତ ଖୋଲିକି ଦେଖେଇଲେ ତୁମକୁ ପଇସା ମିଳିବ। ଡକୁମେଣ୍ଟ ସବୁ ସରପଞ୍ଚକୁ ଆମେ ଦେଇଥିଲି। ଆଉ ଗାତ ଖୋଲିକି ଦେଖେଇଲା ପରେ ବି ସରପଞ୍ଚ କୌଣସି ବୁଝୁନାହାନ୍ତି, କହୁଛନ୍ତି ଆଉ ଟିକେ ଲେଟ୍ ହେବ, ପଇସା ଆସିବ। ଆଉ ତଥାପି ମୁଁ 15-20 ଦିନ ଅପେକ୍ଷା କଲି। ତାପରେ ବି ଯାଇକି ଜଣେଇଲି, କହିଲେ ଆଉ କିଛି କାମ କରିକି ବିଲ୍ ପର୍ଯ୍ୟନ୍ତ ଦେ, ତୋର ପଇସା 2ଟା ବିଲ୍ ଛଡ଼ା ହେବ। ମୁଁ ବିଲ୍ ପର୍ଯ୍ୟନ୍ତ କାମ ନେଲି। ନେଲା ପରେ ବି ମୋର କୌଣସି ବିଲ୍ ଆସିଲା ନାହିଁ। ସରପଞ୍ଚ ଯାଇ ଭେଟିଲି, ସାର୍ ପଇସା ଆସୁନି କାହିଁକି? ନା ତୋର କାଗଜପତ୍ର ସିଆଡ଼ୁ ଭୁଲ ହେଇଯାଇଛି, ଆଉ ବାବା ପଇସା ସିଆଡ଼ୁ।
ବର୍ତ୍ତମାନ ସେ ପଇସାକୁ ନେଇ ସରପଞ୍ଚ କ'ଣ କହୁଛନ୍ତି?
ସେ ସରପଞ୍ଚ କହୁଛନ୍ତି ଯେ ତମେ ପଇସା ଦେବେ, ଘର କାମ ଏବେ ହେବ, ପଇସାଟା ମୁଁ ଦେଉଛି, ତୁ ନେଇକି କାମ କର। ଆମେ ପଚାରିଲୁ, ଆଉ ପଇସା ତ ସିଆଡ଼ୁ ଯାଏ ରିଜେକ୍ଟ ହେଇଯାଇଥିଲା କହୁଛନ୍ତି, ପୁଣି ପଇସା କେଉଁଠି ଆସିଲା? ନା ସେ ରିଟର୍ଣ୍ଣ ଆମେ ଭୁଲ ଭଟକରେ ପଇସା ଯାଇକି ପଳେଇଥିଲା, ଆଉ ସେ ପଇସା ଆମେ ସେଠୁ ଆଣିକି ତୋତେ ଦେଉଛୁ, ତୁ ଏବେ ଘର କାମ। ଡରିକି ନଉନୁ। ଯେତେବେଳେ ମୁଁ ଯାଇଛି ଆମର ବିଡ଼ିଓଙ୍କ ପାଖକୁ ଜଣେଇଛି, କଲେକ୍ଟର ପାଖକୁ ଜଣେଇଛି, ସେଥିପାଇଁ ମୁଁ ପଇସା ଡରିକି ନଉନି, କାରଣ ମୋ ପ୍ରତି କିଛି ବି ଅସୁବିଧା ହେବ କି। କହୁଛନ୍ତି ଯେ ପଇସା ନେଇଯାଅ, ନେଇକି ତମେ କାମ କର, ଆଉ କଥା ସମାଧାନ ହେଇଗଲା। ପଇସା ନ ନେଲେ ବହୁତ ଅସୁବିଧା ହେବ ଗାଁ ଭିତରେ। ଆଉ ମୁଁ ସରପଞ୍ଚ କହୁଛି ତମେ ସମାଧାନ କରିଦିଅ, ଆଉ ପଇସା ନ ନେଲେ ପଛରେ ବହୁତ ଅସୁବିଧା। ଇଚ୍ଛା ମୁଁ ପୁରା ଡରିକି ରହୁଛି।
ମାନେ କ'ଣ ପାଇଁ ଡରୁଛନ୍ତି? ଜୀବନ ପ୍ରତି ବିପଦ ଅଛି?
ଅସୁବିଧା ହେବ, ଗୋଟେ ରାଗ। ସରପଞ୍ଚ କହୁଛନ୍ତି ପଇସା ନହେଲେ ତାଙ୍କର କୌଣସି ମୋ ପ୍ରତି ରାଗ ହେଇଯିବ, ତ ଏତେ ବାଟ କଥା ଗଲାଣି। ସେଥିପାଇଁ ମୁଁ ଡରିକି ନେଉନି। ଗାଁକୁ ପଚାରିଲି, ଗାଁ ଲୋକ ଯେ ତମେ ଟିକେ ସମାଧାନ କରିଦିଅ, ମାନେ ପଇସାଟା ନେଇକି ଆମେ କାମ କରିବା, ସମାନେ ରିସ୍କ ନେଇକି କର। ଗାଁ ମାନେ କହୁଛନ୍ତି ଆମେ ସେ ରିସ୍କ ନେବୁନୁ, ତୁ ତୋର ନେଇକି କାମ କର।
ଆଚ୍ଛା, ସରପଞ୍ଚ ଏ ନେଇ କିଛି ପଇସା ପତ୍ର ଆପଣଙ୍କଠୁ ନେଇଥିଲେ?
ଆଜ୍ଞା?
ଘର ପାଇଁ ପଇସା ପତ୍ର କିଛି ସରପଞ୍ଚ ମାଗିଥିଲେ କି?
ହଁ, ସରପଞ୍ଚ 2000 ଟଙ୍କା ଆମର କାଗଜପତ୍ର କ'ଣ ହେବା ପାଇଁ ସରପଞ୍ଚକୁ ଆମେ ଦେଇଥିଲୁ।